ଆସନ୍ତୁ ଆମେ ପଚାରିବା ଆଜିର ଯୁବାପିଢ଼ିକୁ, ଯେଉଁ ଯୁବାପିଢ଼ି ସହର ଦେଖିଛି ଆଉ ଏ ଦୁନିଆ ବୁଲିଛି।
ମୋ ନାଁ ଦୀପାଲି ପାଢ଼ୀ ଆଉ ମୁଁ କାଲକାଟାରେ ଇଣ୍ଟିଗ୍ରେଟେଡ୍ ଲ କରୁଛି। ସୋ ମୁଁ ଲ ଆଣ୍ଡ ମ୍ୟାନେଜମେଣ୍ଟ ଷ୍ଟୁଡେଣ୍ଟ।
ଆପଣଙ୍କର ଘର ନବରଙ୍ଗପୁରରେ?
ଏକ୍ଜାକ୍ଟଲି।
ଆପଣ କାଲକାଟା କେମିତି ଗଲେ?
କାଲକାଟା ମୁଁ କାହିଁକି ଚୁଜ୍ କଲି ନା କି ମୁଁ ଚାହୁଁଥିଲି ଟିକେ ଅଧିକ ଏକ୍ସପୋଜ୍ କରିବା ପାଇଁ, ନିଜକୁ ଏକ୍ସପ୍ଲୋର୍ ବି କରିବାକୁ ଚାହୁଁଥିଲି। ଯେହେତୁ ଓଡ଼ିଶାରେ ସ୍କୋପ୍ ଅଛି, ବଟ୍ ମୁଁ ସବୁବେଳେ ଟ୍ରାଏ କରୁଥିଲି କି ଟିକେ ଷ୍ଟେଟ୍ ବାହାରେ ଯାଇକି ଜିନିଷଟା ଶିଖିବି। ଆଉ ଲିଗାଲ୍ ଫିଲ୍ଡର କଥା କହିବି, ଦେନ୍ କାଲକାଟାଟା ବହୁତ ଭଲ ଅଛି ଲିଗାଲ୍ ଫିଲ୍ଡରେ। ସୋ ସେଥିପାଇଁ ମୁଁ କାଲକାଟା ଚୁଜ୍ କରିଛି।
ଦେଖନ୍ତୁ, ଆପଣ ଏଜୁକେସନ୍ ଡିପାର୍ଟମେଣ୍ଟରୁ ତ ଲା ଚୟନ କଲେ, ଭବିଷ୍ୟତ କ'ଣ ଭାବନା ଅଛି ଆପଣଙ୍କର?
ମୁଁ ଫ୍ୟୁଚରରେ ଜୁଡ଼ିସିଆଲ ମାଜିଷ୍ଟ୍ରେଟ୍ ହେବି। ସୋ ମୋ 5 ଇୟର୍ସ ଇଣ୍ଟିଗ୍ରେଟେଡ୍ କୋର୍ସ ସରିଲା ପରେ I will give my judiciary exam, and even ମୁଁ ଏବେ ଗୋଲ୍ଡ ମେଡ଼ାଲିଷ୍ଟ ବି ଅଛି ରିସର୍ଚ୍ଚରେ। ସୋ ରିସେଣ୍ଟଲି ମୋତେ ଗୋଲ୍ଡ ମେଡ଼ାଲ ବି ମିଳିଛି। ତ ମୁଁ ଚାହୁଁଛି ମୋର ଏକାଡେମିକ୍ସରେ ବି ମୁଁ ଗୋଲ୍ଡ ମେଡ଼ାଲ ପାଇବି ଆଣ୍ଡ ସିଭିଲ୍ ସର୍ଭେଣ୍ଟ ହେବି।
କାହିଁରେ ପାଇଛନ୍ତି ଗୋଲ୍ଡ ମେଡ଼ାଲ?
ବେଷ୍ଟ ରିସର୍ଚ୍ଚରେ।
ରିସର୍ଚ୍ଚ କରିଛନ୍ତି? କେଉଁ ବିଷୟରେ ରିସର୍ଚ୍ଚ?
ମୋର ରିସର୍ଚ୍ଚ ଥିଲା ଇଣ୍ଟରନ୍ୟାସନାଲ ଲ ରିଲେଟେଡ୍ ଆଉ ପବ୍ଲିକ୍ ପଲିସି ରିଲେଟେଡ୍ ଥିଲା।
କଲେ ଇଣ୍ଟରନ୍ୟାସନାଲ ଲ ଭିତରେ କ'ଣ ଆପଣ ରିସର୍ଚ୍ଚ କଲେ?
ଆକ୍ଚୁଆଲି ମୁଁ 3 ମନ୍ଥସର ଇଣ୍ଟର୍ନସିପ୍ କରିଥିଲି ଗୋଟେ ଡେଲି ଇନଷ୍ଟିଟ୍ୟୁଟ୍ରେ। ସେଇଟା ଗୋଟେ International Institute of SDG and Public Policy, ଯେଉଁଥିରେ କି ମୁଁ ଇଣ୍ଟରନ୍ୟାସନାଲ ଲ ନେଇକିନା ଇଣ୍ଡିଆନ୍ ଫରେନ୍ ପଲିସି ଉପରେ ମୁଁ ଇଣ୍ଟର୍ନସିପ୍ କରିଥିଲି ଆଉ ରିସର୍ଚ୍ଚ ୱାର୍କ ଚାଲିଥିଲା ମୋର, ପ୍ଲସ୍ ଇଣ୍ଟରନେଟ୍ ଗଭର୍ଣ୍ଣାନ୍ସ ଉପରେ ବି ଚାଲିଥିଲା ଆଉ hospital like policy, central policy, state policy, ସେଇ ଉପରେ ବି ମୋର ରିସର୍ଚ୍ଚ ଚାଲିଥିଲା, ଯେଉଁଠିକି 3 ମନ୍ଥସ୍ ପରେ ମୋତେ ଗୋଲ୍ଡ ମେଡ଼ାଲ ମିଳିଥିଲା ଆଜ୍ ଅ ବେଷ୍ଟ ଇଣ୍ଟର୍ନ।
ଆପଣ ଚାହିଁଥିଲେ ଇଞ୍ଜିନିୟର ହେଇଥାନ୍ତେ, ଡକ୍ଟର ହେଇଥାନ୍ତେ, ଆହୁରି କ'ଣ ହେଇଥାନ୍ତେ, ରାଜନେତା ହେଇଥାନ୍ତେ, କିନ୍ତୁ ଆପଣ ଏଇ ଯେଉଁ ନ୍ୟାୟ ବିଚାରକ ମଣ୍ଡଳୀକୁ କେମିତି ଗଲେ? ଏଇ ଭାବନା କେମିତି ଆସିଲା ଆପଣଙ୍କୁ?
ମୁଁ ଲ ଚୁଜ୍ କରିବାର ଗୋଟେ ରିଜନ୍ ଥିଲା କି ଲ ଗୋଟେ ଏମିତି ଜିନିଷ ଯେଉଁଟାକି ବହୁତ ଡାଇନାମିକ୍ ଆଉ ଲିଗାଲ୍ ଫିଲ୍ଡ ଗୋଟେ ଏମିତି ଫିଲ୍ଡ ଯେଉଁଥିରେ କି ଆପଣ ଗୋଟେ ଲୋକଙ୍କୁ ଜଷ୍ଟିସ୍ ଦେଇପାରିବେ। ଗୋଟେ ଷ୍ଟେଟମେଣ୍ଟରେ ଜଣଙ୍କୁ ଜଷ୍ଟିସ୍ ବି ମିଳିଯାଏ ଆଉ ଜଣଙ୍କୁ ପନିସମେଣ୍ଟ ବି ମିଳିଯାଏ। ତ ଲ ଗୋଟେ ଏମିତି ଜିନିଷ ଯେଉଁଠିକି ତୁମେ ସୋସାଇଟି ପାଇଁ କିଛି ହେଲ୍ପ ବି କରିପାରିବ, ସୋସାଇଟିକୁ ଡେଭଲପ୍ ବି କରିପାରିବ। ସୋ ସେଥିପାଇଁ ମୁଁ ଲିଗାଲ୍ ଫିଲ୍ଡ ଚୁଜ୍ କରିଥିଲି to give justice to the people.
ଭାବୁଛନ୍ତି କି ଗୋଟେ ଓକିଲ ହେଲେ ବା ଗୋଟେ ବିଚାରପତି ହେଲେ କଳାକୁ ଧଳା କରିବ, ଧଳାକୁ କଳା କରିବ, ମିଛକୁ ସତ କରିବ, ସତକୁ ମିଛ କରିବ। ଆପଣ କେଉଁଟା କରିବେ? ମିଛ କରିବେ ନା ସତ କରିବେ?
ଏମିତିରେ ତ କହିବାକୁ ଗଲେ ବହୁତ କିଛି ଟାକ୍ଟିକ୍ସ ଥାଏ କୋର୍ଟ ଭିତରେ, ଯେଉଁଟାକି କହିବା ଟିକେ ପସିବଲ୍ ନୁହଁ। ବଟ୍ କେତେଟା ଜାଗାରେ ମିଛକୁ ସତ ବି କୁହାଯାଏ, ସତକୁ ମିଛ ବି କୁହାଯାଏ।
ଆପଣ ଜାଣୁଛନ୍ତି ଗୋଟେ ଜିନିଷ ଏଇଟା ସତ, ଏ ଲୋକଟା ତାକୁ ମାରି ନାହିଁ, ତ ତାକୁ ଆପଣ ମୃତ୍ୟୁଦଣ୍ଡ ଦେଉଛନ୍ତି, ଆପଣ କ'ଣ ଭାବିବେ ସେତେବେଳେ?
ସେଇ ମୋମେଣ୍ଟରେ ଭାବିବାକୁ ପଡ଼ିବ କି କ୍ୟାପିଟାଲ ପନିସମେଣ୍ଟଟା କାହିଁକି ମିଳିଛି। ଯଦି ମିଳିଛି ବି, କେତେଟା କେସେସ୍ରେ ବହୁତ କ୍ରିଟିକାଲ ଥାଏ କଣ୍ଡିସନ୍, ଯେଉଁଥିରେ କି ଜୁଡ଼ିସିଆଲ ଅଫିସର ମାନେ ବି କ୍ୟାପିଟାଲ ପନିସମେଣ୍ଟ ଦେଇ ଦିଅନ୍ତି। ବଟ୍ ଫିଲହାଲର ସିଚୁଏସନ୍ ଯଦି କହିବି, ଦେନ୍ ଆଜିକାଲି ମୃତ୍ୟୁଦଣ୍ଡ ଏତେ ଜଲ୍ଦି ପସିବଲ୍ ନୁହଁ, ଯେହେତୁ ରେରେଷ୍ଟ ଅଫ୍ ରେୟାର କେସ୍ରେ ହିଁ ଗୋଟେ ଜଣକୁ ମୃତ୍ୟୁଦଣ୍ଡ ଦିଆଯାଉଛି। ବଟ୍ ଯେହେତୁ କମ୍ ପନିସମେଣ୍ଟ ହିସାବରେ ବି ସେ ଜଣେ ପନିସମେଣ୍ଟ ଦେଇପାରିବ, ତ ସେଇଟା ହିଁ ମୋର ଧାରଣା ଅଛି।
ତାହେଲେ ଆପଣ ଜଷ୍ଟିସ୍ ହେବେ ନିଶ୍ଚୟ?
ୟା, ଏକ୍ଜାକ୍ଟଲି।
ନିଜକୁ ଗୋଟେ ଓକିଲ ଭାବରେ ବା ଗୋଟେ ବିଚାରପତି ଭାବରେ, ଆପଣଙ୍କର ବାପାଙ୍କ ନାଁ କ'ଣ?
ମୋ ବାବାଙ୍କ ନାଁ ହେଉଛି ପ୍ରସନ୍ନ କୁମାର ପାଢ଼ୀ, ଯେ ତାଙ୍କୁ ଟୁଟୁ ପାଢ଼ୀ ବୋଲି ସବୁ ଜାଣିଛନ୍ତି।
ପାଢ଼ୀ। ତ ଆପଣ ଜନ୍ମ କୋଉଠି ହେଇଛନ୍ତି?
ମୁଁ କୋରାପୁଟରେ ଜନ୍ମ ହୋଇଛି, but I am belonging to Nabarangpur only.
କୋଉ ସାଇଡ୍ ଆପଣଙ୍କର?
Jamal colony, hotel Trinath ଅଛି, ସେଇଟା ହିଁ ଆମର।
ହୋଟେଲ ତ୍ରିନାଥର ଝିଅ ଆପଣ?
ଏକ୍ଜାକ୍ଟଲି।
ଭାବରେ ଆପଣଙ୍କର ଭବିଷ୍ୟତର ଶୁଭକାମନା କରୁଛୁ ଆମେ।
Thank you.
ଆପଣ ଓଡ଼ିଆକୁ କେତେ ଭଲ ପାଆନ୍ତି?
ଓଡ଼ିଆକୁ ମୁଁ ବହୁତ ଭଲ ପାଏ, ବଟ୍ ଯେହେତୁ ମୁଁ ଗୋଟେ ଏମିତି ଫିଲ୍ଡରେ ଯାଇକି ଅଛି ଯେଉଁଠିକି ଇଂଲିଶ ତାଠୁ ବି ଅଧିକ ମହତ୍ତ୍ୱ ଦିଆଯାଉଛି। ବଟ୍ ଯଦି ମୁଁ ଓଡ଼ିଶାରେ ଆସିକି କିଛି ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ହିସାବରେ କାମ କରିବି, ଦେନ୍ ମୋତେ ମୋର 100% ଇମ୍ପୋର୍ଟାନ୍ସ ଓଡ଼ିଆ ଲାଙ୍ଗୁଏଜକୁ ହିଁ ଦେବାକୁ ପଡ଼ିବ, କାହିଁକି ନା ଇଂଲିଶ ଗୋଟେ ଏମିତି ଜିନିଷ ଯେଉଁଟାକି ଗୋଟେ ଷ୍ଟୁଡେଣ୍ଟ ଲାଇଫ୍ରେ, ଗୋଟେ ମ୍ୟାନେଜମେଣ୍ଟ ଲାଇଫ୍ରେ ୟୁଜ୍ ହୁଏ। ବଟ୍ ଯେହେତୁ ଆମେ ଗୋଟେ ଡିଷ୍ଟ୍ରିକ୍ଟରେ ଆସି କାମ କରିବା ଗୋଟେ ଲୋ ଲେଭେଲରେ, ସେମାନେ ଇଂଲିଶ ଜାଣିପାରିବେନି। ତ ଆମକୁ ଅଫକୋର୍ସ ରିଜନାଲ୍ ଲାଙ୍ଗୁଏଜରେ ହିଁ କଥା ହେବାର ଅଛି, ଓଡ଼ିଆ ଲାଙ୍ଗୁଏଜରେ ହିଁ କଥା ହେବାର ଅଛି, କ୍ଲାଏଣ୍ଟକୁ ଜାଣିବାକୁ, କଷ୍ଟମରକୁ ଜାଣିବାକୁ, ମଣିଷକୁ ଚିହ୍ନିବାକୁ। So Odia is of course an important for me.
ଆପଣ କେତେ ଭଲ ପାଆନ୍ତି ଓଡ଼ିଆକୁ?
ଓଡ଼ିଆକୁ ମୁଁ ବହୁତ ଭଲ ପାଏ। ନାଇନ୍।
ମାଟି କେତେ ଭଲ ପାଆନ୍ତି?
ମାଟିକୁ ତ ମୁଁ ବହୁତ ଭଲ ପାଏ, ସେଥିପାଇଁ ମୁଁ ମୋ ମାଟିର ନାଁ ବି ରଖିଥିଲି ପ୍ଲସ୍ ଟୁରେ ଡିଷ୍ଟ୍ରିକ୍ଟ ଟପର ହେଇକି।
ଆପଣ ଅବିଭକ୍ତ କୋରାପୁଟ ଜିଲ୍ଲାର ଗୋଟେ କୋରାପୁଟିଆ ଝିଅ ନା? ଆପଣ କୋରାପୁଟିଆ ଭାଷା ଜାଣିଛନ୍ତି?
ଜାଣିଛି ଟିକେ ଟିକେ।
କ'ଣ ଜାଣିଛନ୍ତି ଆପଣ?
ଏତେ ବି ଫ୍ଲୁଏଣ୍ଟଲି ଜାଣିନି, ବାହାରେ ଯାଇକିନା ଟିକେ ଚେଞ୍ଜ ହେଇଯାଇଛି, ବଟ୍ ଜାଣିଛି ଟିକେ ଟିକେ।
ଆଚ୍ଛା, ସ୍ତ୍ରୀକୁ କ'ଣ କହିବେ, ମହିଳା ଝିଅ ପିଲାକୁ?
ମାଗିନା।
ହଁ, ମୁଁ ଦେଖୁଛି ଆପଣଙ୍କର ଇଣ୍ଟରଭ୍ୟୁଟା ବର୍ତ୍ତମାନ ଆମର ହାଲଚାଲ66ରେ ୟୁଟ୍ୟୁବ୍ ଚ୍ୟାନେଲରେ ପଡ଼ିବ।
ଆଚ୍ଛା, ବହୁତ ଖୁସି ଲାଗିଲା।
ତ ଆପଣ ଦେଖିବେ, ହାଲଚାଲ66 ଲେଖିବେ।
ଡେଫିନେଟଲି।
ଆପଣ ଦେଖିବେ। ଆଉ ଆପଣଙ୍କର ବହୁତ ବହୁତ ଆମେ ଶୁଭେଚ୍ଛା କରୁଛୁ, ଆପଣଙ୍କୁ ଶୁଭକାମନା ଜଣାଉଛୁ।
Thank you very much.
ଆପଣଙ୍କର ଭବିଷ୍ୟତ ଉତ୍ତରୋତ୍ତର କାମନା ହଉ, ଭଲ ହଉ, ସୁନ୍ଦର ହଉ।
Thank you.
ଆଉ ବାହାଟା କେଉଁଠି ହେବେ ଆପଣ?
ବହୁତ ଡିଫିକଲ୍ଟ କ୍ୱେଶ୍ଚିନ୍।
ଆନ୍ସର୍ ବି ଡିଫିକଲ୍ଟ। ଫିଲହାଲ ପାଇଁ ତ ମୁଁ ମୋ କ୍ୟାରିୟର ଉପରେ ଫୋକସ୍ କରୁଛି। ମୋତେ ୟୁକେରେ ସ୍କଲାରସିପ୍ ବି ମିଳିଛି, ତ ମୁଁ ସେଇଠି LLM କରିବାକୁ ଯାଉଛି ଅକ୍ସଫୋର୍ଡ଼ ୟୁନିଭର୍ସିଟିରେ। ସେଠି ଯେଉଁ ରିଟର୍ନ ହେଲା ପରେ ଫ୍ୟାମିଲିଙ୍କର ଯେଉଁଠି ଇଚ୍ଛା ହେବ, ଅଫକୋର୍ସ ଭଲ ଚଏସ୍ ଥିବ, ତ ମୁଁ ସେଇ ଜିନିଷଟା ମୋ ମମି ବାପାଙ୍କ ଉପରେ ଡିପେଣ୍ଡେଣ୍ଟ କରିଛି। ମୁଁ ନିଜେ ସେ ଉପରେ କିଛି ବି
ଆପଣଙ୍କର ବୟଫ୍ରେଣ୍ଡ କିଏ ଅଛନ୍ତି କି?
ଫିଲହାଲ ତ ମୋ ବୟଫ୍ରେଣ୍ଡ କିଏ ନାହାନ୍ତି, କାହିଁକିନା ମୁଁ ମୋର ଲାଇଫ୍ରେ ପ୍ରଫେସନାଲ୍ ଲାଇଫ୍କୁ ବହୁତ ଇମ୍ପୋର୍ଟାନ୍ସ ଦିଏ ରାଦର ଦେନ୍ ପର୍ସନାଲ୍ ଲାଇଫ୍କୁ। ସୋ ଯେତେବେଳେ ପ୍ରଫେସନାଲ୍ ଲାଇଫ୍କୁ ଜଣେ ପ୍ରାୟୋରିଟି ବହୁତ ଦିଏ, ସେ ପର୍ସନାଲ୍ ଲାଇଫ୍କୁ ଏତେ ଇମ୍ପୋର୍ଟାନ୍ସ ଦେଇପାରେନି।
ଆପଣ ଯେତେବେଳେ ଜଷ୍ଟିସ୍ ହେଇଯିବେ, ଆପଣ ଯେତେବେଳେ ଜଷ୍ଟିସ୍ ହେଇଯିବେ, ସେତେବେଳକୁ ଆପଣ କ'ଣ ଇଚ୍ଛା କରିବେ, କେମିତି ପିଲା ଇଚ୍ଛା କରିବେ ବାହା ହେବା ପାଇଁ?
ସେହେତୁ ମୁଁ ଗୋଟେ ଏମିତି ପିଲା ଚୁଜ୍ କରିବି ଯିଏକି ଗୋଟେ ମୋ ହିସାବରେ ଗୋଟେ ଷ୍ଟାଣ୍ଡାର୍ଡ଼ ମେଣ୍ଟେନ୍ ଥିବ, ପ୍ଲସ୍ ନେଇକି ଗୋଟେ ସପୋର୍ଟିଭ୍ ବି ଥିବ। ସପୋର୍ଟିଭ୍ ଆଜିକାଲି ୱାର୍ଲଡ଼ରେ ବହୁତ ନିହାତି ଜରୁରୀ, ଗୋଟେ ସପୋର୍ଟିଭ୍ ହଜବେଣ୍ଡ ପ୍ଲସ୍ ଗୋଟେ ରେସ୍ପନ୍ସିବଲ୍ ମ୍ୟାନ୍ ବି ଥିବ, ଯେଉଁଟାକି ରେସ୍ପନ୍ସିବିଲିଟି ବହୁତ ଇମ୍ପୋର୍ଟାଣ୍ଟ ଥାଏ। ମ୍ୟାରେଜ୍ ହେବା ପରେ ବି ବହୁତ ସାରା ରେସ୍ପନ୍ସିବିଲିଟି ଥାଏ, being like staying with each other. So of course ଗୋଟେ ରେସ୍ପନ୍ସିବଲ୍, ଡିସିପ୍ଲିନ୍, ଷ୍ଟାଣ୍ଡାର୍ଡ଼ ବାଲା ପିଲାଙ୍କୁ ହିଁ ମୁଁ ଫାର୍ଷ୍ଟ ଚୁଜ୍ କରିବି, then compare to his money or his anything like that, so.
ତ ନିଶ୍ଚିତ ଭାବରେ ଆପଣ ଉଚିତ ନ୍ୟାୟ କରିବେ ଭବିଷ୍ୟତରେ। ଆଉ ଆପଣଙ୍କୁ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆମର ଚ୍ୟାନେଲକୁ ଆଜି ଆସିଥିବାକୁ।
Thank you, thank you very much.
ଆମ Channel ବି ଗର୍ବିତ।
Thank you. Thank you.
ଆପଣଙ୍କୁ ଶୁଭେଚ୍ଛା ଜଣାଉଛି।
Thank you so much.